ପମି ନାମକ ଏ ବିଲେଇଟି ଭାରି ବଦମାସ ଆଉ ଚଗଲା ଆଉ ନଟଖଟି ମଧ୍ୟ। ପମି ବଗିଚାରେ ବୁଲୁ ବୁଲୁ ତା ସାଙ୍ଗ ମିକି ସହିତ ଦେଖାହେଲା। ସେ ଦୁହେଁ ବହୁତ ମଜା କଲେ ଆଉ ନାଚକୁଦ କରୁଥାନ୍ତି। ଠିକ୍ ସେତିକି ବେଳେ ବୁଦାରୁ ବାହାରି ଆସିଲା ତାଙ୍କ ସାଙ୍ଗ ଚିକୁ। ଚିକୁକୁ ହଠାତ୍ କିନା ଦେଖି ମିକୁ ତଳେ ପଡ଼ିଗଲା। ଚିକୁ ଖଣ୍ଡେ କେକ୍ ଆଣି ମିକି ଆଉ ପମିକୁ ଦେଖାଇଲା। ମିକି ରାଗିଗଲା। ମିକି ଚିକୁକୁ ପଚାରିଲା, ତୁ ଏ କେକ୍ କୋଉଠୁ ଆଣିଲୁ? ଚିକୁ ହସି କହିଲା, ଏ କେକ୍ଟି ମୁଁ ଜଗୁ ଘରୁ ଆଣିଛି। ଆମେ ତିନି ଜଣ ମିଶି ଖାଇଦେବା ଆଉ। ଚିକୁର ଏମିତି କଥା ଶୁଣି ସମସ୍ତେ ହସିବାକୁ ଲାଗିଲେ। ଠିକ୍ ସେତିକି ବେଳେ ଜଗୁ ଚିନୁ ସେମାନଙ୍କ ପାଖକୁ ଦୌଡ଼ିକି ଆସିଲେ। ଜଗୁ ଚିନୁକୁ ଦେଖି ଏ ତିନି ଜଣ ଦୌଡ଼ିବାକୁ ଲାଗିଲେ ଡରରେ। ଜଗୁ କହିଲା, ଆମେ ତୁମର କିଛି କରିବୁନି, ଆମେ ବି ତମ ସହିତ ଖେଳିବାକୁ ଆସିଛୁ। ସେ ତିନି ଜଣ ନ ଡରି ଜଗୁ ଚିନୁକୁ ତାଙ୍କ ସହିତ ମଧ୍ୟ ସେମାନେ ଖେଳିବାକୁ ଲାଗିଲେ। ଜଗୁ କହିଲା, ତମେ ଆମ ଘରୁ କେକ୍ ଚୋରେଇକି ନେଇ ଆସିଛ, ମୁଁ ଆମ ଫ୍ରିଜରୁ ଆଇସ୍କ୍ରିମ୍ ଚୋରେଇ ନେଇ ଆସିଛି। ଜଗୁ କଥା ଶୁଣି ସମସ୍ତେ ଠୋ ଠୋ ହୋଇ ହସିଲେ। ସେତିକି ବେଳେ ଜଗୁ ହାତରୁ ଆଇସ୍କ୍ରିମ୍ ଖସି ପଡ଼ିଲା, ତଳେ ପଡ଼ିଗଲା। ବିଚରା ମିକି ଭାରି କାନ୍ଦିବାକୁ ଲାଗିଲା। ଜଗୁ ମିକିକି ଖେତେଇ ହୋଇ କହିଲା, ତୁ ବି ଚୋର, ଆମେ ବି ଚୋର। କଥା ଶୁଣି ଚିନୁ ଆଗକୁ ଆସି କହିଲା, ଛାଡ଼, ଯାହା ହବାର ହୋଇଗଲାଣି, ଏବେ ଚାଲ ଆମେ ଗେମ୍ ଖେଳିବା, ନା କ'ଣ କହୁଛ? ଜଗୁ କହିଲା, ହଁ ହଁ, ଆମେ ବି ଗେମ୍ ଖେଳିବା। ଏମାନଙ୍କର କଥା ଶୁଣି ଚିକୁ ମୂଷା କହିଲା, ମୁଁ ଖେଳର ଲିଡର ହେବି। ମୂଷା କଥା ଶୁଣି ସମସ୍ତେ ଠୋ ଠୋ ହୋଇ ହସିବାକୁ ଲାଗିଲେ ଆଉ ନାଚିବାକୁ ବି ଲାଗିଲେ। ସମସ୍ତେ ଖେଳିବା ପାଇଁ ଖେଳ ରେଡ଼ି ହୋଇଗଲେ। ତାପରେ ଖେଳ ଆରମ୍ଭ ହୋଇଗଲା। ସମସ୍ତେ ଖେଳର ମଜି ରହିଲେ। ସେହି ଖେଳରେ ମୂଷା ଜିତିଗଲା। ମୂଷା ଜିତିଗଲା ବୋଲି ସମସ୍ତେ ଡିଆଁ ମାରିବାକୁ ଲାଗିଲେ। ଖୁସି ହୋଇ ବହୁତ ମଜା କଲେ। ସମସ୍ତେ ମଜା କରୁ କରୁ ମିକୁ ବିଲେଇ ଡିଆଁ ମାରୁ ମାରୁ ଯାଇ ପାଣିରେ ପଡ଼ିଗଲା। ସେହି ପାଣି ଛିଟା ସମସ୍ତଙ୍କ ଉପରେ ପଡ଼ିବାରୁ ଜଗୁ ତଳେ ପଡ଼ି ହସିବାକୁ ଲାଗିଲା। ଖେଳରେ ମୂଷା ଜିତିଥିଲା ବୋଲି ତାକୁ ଆଣି ସମସ୍ତେ ଟ୍ରଫି ଦେଲେ ଆଉ କିଛି ଫଳ ବି ଆଣିକି ଦେଲେ। ଏମିତି ମଜାମସ୍ତି କରୁଥିବା ବେଳେ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା, ବର୍ଷା ହେବାକୁ ଲାଗିଲା। ସମସ୍ତେ ଦୌଡ଼ିଗଲେ ଗୋଟିଏ ଗଛ ମୂଳକୁ। ମୂଷା ପଛରେ ରହିଯାଇଥାଏ। ଆକାଶରେ ବିଜୁ ଘଡ଼ଘଡ଼ି ଦେଖି ପମି ବିଲେଇ ଡରି ଯାଉଥାଏ। ସେତିକି ବେଳେ ଜଗୁ ଗୋଟିଏ ବଡ଼ ବିସ୍କୁଟ ଆଣି ମୂଷାକୁ ଦେଇ କହିଲା, ନେ ତୋ ପୁରସ୍କାର ନେ। ଜଗୁ ମୂଷାକୁ ବିସ୍କୁଟ ପୁରସ୍କାର ଦେବା ଦେଖି ସମସ୍ତେ ହସିବାକୁ ଲାଗିଲେ। ସେମାନେ ବହୁତ ସାରା ଫଳ ତୋଳିଲେ ସେଇ ଗଛରୁ। ତାପରେ ନିଜ ନିଜ ଘରକୁ ଚାଲିଗଲେ।